ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦଶ ମହାବିଦ୍ୟାର ଦ୍ୱିତୀୟ ମହାବିଦ୍ୟା ତାରାଙ୍କର ସାଧନା ବିଷୟରେ ଜାଣିବା। ତାରା ଦଶ ମହାବିଦ୍ୟାର ହେଉଛନ୍ତି ଦ୍ୱିତୀୟ ମହାବିଦ୍ୟା। ତାନ୍ତ୍ରିକ ସାଧନାର ରାସ୍ତା ତିନି ପ୍ରକାରର ଅଛି। କ'ଣ? ଗୋଟେ ହେଉଛି କାଦି, ଗୋଟେ ହେଉଛି ହାଦି, ଆଉ ଗୋଟେ ହେଉଛି କହାଦି। ତାନ୍ତ୍ରିକ ଭାଷାରେ ଏହାକୁ କୂଟଲୟ କହନ୍ତି। ଯେଉଁ ତନ୍ତ୍ରରେ ଆଦି ମହାଶକ୍ତି ଆଦ୍ୟା ମହାକାଳୀଙ୍କ ବିଷୟରେ କୁହାଯାଏ, ତାକୁ କହନ୍ତି କାଦି। ଯେଉଁ ତନ୍ତ୍ରରେ ଶ୍ରୀବିଦ୍ୟାର ରହସ୍ୟ ପ୍ରତିପାଦନ କରାଯାଇଥାଏ, ତାହାକୁ କୁହାଯାଏ ହାଦି। ଏବଂ ଯେଉଁ ତନ୍ତ୍ରରେ ଦ୍ୱିତୀୟ ମହାବିଦ୍ୟା ତାରାଙ୍କର ରହସ୍ୟ କୁହାଯାଇଥାଏ ତଥା ତାରାଙ୍କର ସାଧନା ଆଦି ବିଷୟରେ କୁହାଯାଏ, ତାକୁ କହନ୍ତି କହାଦି। କାଦି, ହାଦି ଓ କହାଦି ତନ୍ତ୍ର ସାଧନାର କ୍ଷେତ୍ର ମତକୁ ଏଠାରେ ସ୍ୱୀକାର କରିବା ପରେ ତଦନୁସାରେ କାଦି ମତ, ହାଦି ମତ ଓ କହାଦି ମତର ଅଲଗା ଅଲଗା ମନ୍ତ୍ର ଓ ଯନ୍ତ୍ର ଇତ୍ୟାଦିର ବ୍ୟବସ୍ଥା ସବୁ ରହିଛି। ଲୟ ଯୋଗରେ ସୁଗମତା ପୂର୍ବକ ଲକ୍ଷ୍ୟ ସିଦ୍ଧିପ୍ରାପ୍ତି ହେଇଥାଏ। ରାଜଯୋଗରେ ଯେକୌଣସି ସାଧନା ହେଉନା କାହିଁକି, ତାହା ସେ ପର୍ଯ୍ୟନ୍ତ ରାଜଯୋଗରେ ପରିଣତ ହେବ ନାହିଁ ଯେ ପର୍ଯ୍ୟନ୍ତ ସେଥିରେ ଯନ୍ତ୍ର ଏବଂ ତନ୍ତ୍ରର ସମନ୍ୱୟ ନ ହେଇଛି। ଆପଣ ଜାଣିଥିବେ କି ନା ନାଇଁ କହିପାରୁନି, ତାରାଙ୍କ ବିଷୟରେ ହଜାର ହଜାର ପୁସ୍ତକ ଅଛି। ତାଙ୍କର ସାଧନା ଉପରେ ଅନେକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଅଛି। କାଳ ପର୍ଯ୍ୟାୟ ମାର୍ଗ ଅନୁସାରେ ଶାକ୍ତତନ୍ତ୍ର 64 ପ୍ରକାରର, ଉପତନ୍ତ୍ର 321 ପ୍ରକାରର, ସଂହିତା 30 ପ୍ରକାରର, ଆଉ ଚୂଡ଼ାମଣି 100 ପ୍ରକାରର, ଅର୍ଣ୍ଣବ 9 ପ୍ରକାରର, ଆଉ ଯମଳ ଅର୍ଥାତ୍ ଯାହାକୁ ଜାମଳ କହନ୍ତି, ଜାମଳ 8 ପ୍ରକାରର ଅଛି। ଏହା ବ୍ୟତୀତ ଡାମର ତନ୍ତ୍ର ବି ଅଛି। ପୁଣି ଉଡ୍ଡାମର ତନ୍ତ୍ର ଅଛି, କକ୍ଷପୁଟି ତନ୍ତ୍ର ଅଛି, ବିଭୀଷଣୀ ତନ୍ତ୍ର ଅଛି, ଉଦ୍ୟାଳାପ ତନ୍ତ୍ର ଅଛି। ଏମିତି ହଜାର ହଜାର ସଂଖ୍ୟାରେ ତନ୍ତ୍ର ଅଛି, ଯେଉଁଥିରେ କି ତାରା ମହାବିଦ୍ୟାଙ୍କ ବିଷୟରେ କୁହାଯାଇଛି। ବର୍ତ୍ତମାନ ଆମେ ତାରା ମହାବିଦ୍ୟାଙ୍କର ସାଧନା କେମିତି କରାଯାଏ ସେଇଟା ଜାଣିବା। ଦେଖନ୍ତୁ, ଦଶ ମହାବିଦ୍ୟା ଭିତରେ ତାରା, ମାତଙ୍ଗୀ, ଧୂମାବତୀ ଏ ତିନି ଜଣ ହେଉଛନ୍ତି ଏମିତି ଦେବୀ, ୟାଙ୍କର ଦକ୍ଷିଣାଚାର ପଦ୍ଧତିରେ ଉପାସନା ବିଧି ନାହିଁ। କେମିତି? ତାରା, ମାତଙ୍ଗୀ ଆଉ ଧୂମାବତୀ ଏ ତିନି ଜଣ ହେଉଛନ୍ତି କମ୍ପ୍ଲିଟଲି ତନ୍ତ୍ରୋକ୍ତ ବାମାଚାର ଦେବୀ। ଏମାନଙ୍କର ସାଧନା ଉପାସନା କେବଳ ବାମାଚାର ପଦ୍ଧତିରେ ହିଁ ହେଇପାରିବ। ୟାଙ୍କର ଦକ୍ଷିଣାଚାର ପଦ୍ଧତିରେ ସିଦ୍ଧି କରାଯାଇପାରିବ ନାହିଁ, ଅଲମୋଷ୍ଟ ଅସମ୍ଭବ। ତେବେ କେମିତି କରାଯାଏ ଏ ସାଧନା? ଏ ସାଧନା ପାଇଁକା ଆବଶ୍ୟକ ହୁଏ ମାତଙ୍ଗୀ, ସରି, ତାରାଙ୍କର ଯନ୍ତ୍ର। ମାତଙ୍ଗୀ ମହାବିଦ୍ୟାଙ୍କ ବିଷୟରେ ମୁଁ ଟିକେ ବେଶୀ ଭାବୁକ ହେଇଯାଏ। ଏନିୱେଜ୍, ଯେବେ ଯେବେ ମା ତାରାଙ୍କର ସାଧନା କଥା ଉଠେ, ସେତେବେଳେ ଗୋଟେ କଥା ଶୁଣିବାକୁ ମିଳେ ଯେ ତାରା ହେଉଛନ୍ତି ତନ୍ତ୍ରୋକ୍ତ ମହାଲକ୍ଷ୍ମୀ। କିନ୍ତୁ ଏ ମତ ଉପରେ ମୁଁ ବିଶେଷ ଏକମତ ହେଇପାରେ ନାହିଁ। କାହିଁକି? କାରଣ ଗୋଟେ କାଳୀକୂଳ ଅଛି, ଗୋଟେ ଶ୍ରୀକୂଳ ଅଛି। ଶ୍ରୀକୂଳର ଦେବୀମାନଙ୍କ ଭିତରେ ଲଳିତା ତ୍ରିପୁରା ସୁନ୍ଦରୀ ଅଛନ୍ତି, ଆମର ବଗଳାମୁଖୀ ଅଛନ୍ତି, କମଳା ଅଛନ୍ତି। ଏମାନଙ୍କ ଭିତରୁ ହୁଏତ ଯଦି ତନ୍ତ୍ରାକାର ମାନେ କାହାକୁ ମହାଲକ୍ଷ୍ମୀର, ତନ୍ତ୍ରୋକ୍ତ ମହାଲକ୍ଷ୍ମୀର ଆଖ୍ୟା ଦେଇପାରିଥାନ୍ତେ, ତେବେ ହୁଏତ ହେଇପାରିଥାନ୍ତା। କିନ୍ତୁ ତାରାଙ୍କୁ କାହିଁକି ତନ୍ତ୍ରୋକ୍ତ ମହାଲକ୍ଷ୍ମୀ କୁହାଯାଏ, ସେଇଟା ତ ମୋତେ ଜଣା ନାହିଁ। ତଥାପି କିଛିଟା ଲୋକ କହନ୍ତି କି ତାରା ହେଉଛନ୍ତି ଜୁଆ, ଲଟେରୀ, ସଟ୍ଟା ଆଉ ସବୁ ଆକସ୍ମିକ ଧନ ପ୍ରାପ୍ତିର ଦେବୀ। ଯେତେ ପ୍ରକାରର ଦୁନିଆରେ ଆକସ୍ମିକ ଧନ ପ୍ରାପ୍ତି ଅଛି, ତା'ର ଦେବୀ ହେଉଛନ୍ତି ତାରା। ବାସ୍ତବରେ ଏ କଥାଟା ଠିକ୍, କିନ୍ତୁ ମହାଲକ୍ଷ୍ମୀ ଯେ କେବଳ ଗୋଟିଏ ଆକସ୍ମିକ ଧନ ପ୍ରାପ୍ତିର ସ୍ୱରୂପ, ଏଇଟା ଗୋଟେ ନିହାତି ଅଯୁକ୍ତିଯୁକ୍ତ କଥାଟା। କାହିଁକି ଗ୍ରହଣୀୟ ସବୁ କ୍ଷେତ୍ରରେ ନୁହେଁ। ମହାଲକ୍ଷ୍ମୀଙ୍କ ବିଷୟରେ ଯେତେବେଳେ କୁହାଯାଏ ମହାଲକ୍ଷ୍ମୀ, ତା'ର ଅର୍ଥ କ'ଣ? ଅର୍ଥାତ୍ ସେ ସର୍ବଲକ୍ଷ୍ମୀମାନଙ୍କ ଭିତରେ ଶ୍ରେଷ୍ଠା। ଲକ୍ଷ୍ମୀଙ୍କର 100 ପ୍ରକାର ସ୍ୱରୂପ ଅଛି, 1000 ପ୍ରକାର ସ୍ୱରୂପ ମଧ୍ୟ ଅଛି। ପୂର୍ବେ ମୁଁ ଆପଣମାନଙ୍କୁ କହିସାରିଛି, ଅଷ୍ଟଲକ୍ଷ୍ମୀ ଅଛନ୍ତି, ସହସ୍ର ଲକ୍ଷ୍ମୀ ଅଛନ୍ତି, ଶତଲକ୍ଷ୍ମୀ ଅଛନ୍ତି, କିନ୍ତୁ ମହାଲକ୍ଷ୍ମୀ ଏ ସମସ୍ତଙ୍କୁ କଣ୍ଟ୍ରୋଲ କରନ୍ତି।
ମହାଲକ୍ଷ୍ମୀଙ୍କର ତତ୍ତ୍ୱ, ଲକ୍ଷ୍ମୀ ତତ୍ତ୍ୱ ଗୋଟେ ଅଲଗା ପ୍ରକାରର, ଆଉ ତାରା ତତ୍ତ୍ୱ ଗୋଟେ ଅଲଗା ପ୍ରକାରର। ଯେହେତୁ ମା ତାରା ଜ୍ଞାନର ଦେବୀ, ବୃହସ୍ପତିଙ୍କର ଉପାସିତା ଦେବୀ, ଅର୍ଥାତ୍ ବୃହସ୍ପତି ସ୍ୱୟଂ ମା ତାରାଙ୍କର ଉପାସନା କରନ୍ତି। ଯେବେ ଯେବେ କାହାର କୁଣ୍ଡଳୀରେ ବୃହସ୍ପତି ଖରାପ ଫଳ ଦେଉଥାନ୍ତି କିମ୍ବା ବୃହସ୍ପତିଙ୍କ ତରଫରୁ ବିଶେଷ ଭଲ ଫଳ ମିଳୁନଥାଏ, ସେତେବେଳେ ମା ତାରାଙ୍କର ପୂଜା ଉପାସନା କରିବା ଦ୍ୱାରା ବୃହସ୍ପତିଙ୍କର କୃପା ପ୍ରାପ୍ତି ହୁଏ। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଯାଉଛି କେମିତି ଏ ସାଧନା ଆପଣ କରିପାରିବେ। ଏ ସାଧନା ପାଇଁକା କିଛିଟା ଜିନିଷ ଆବଶ୍ୟକ ହୁଏ। କ'ଣ କ'ଣ? ଯନ୍ତ୍ର ଆଉ ମାଳା, ଏ ଦୁଇଟା ହେଉଛି ମୁଖ୍ୟ। ତାରା ଯନ୍ତ୍ର ଆଉ ତାରା ମାଳା, ଏ ଦୁଇଟା ହେଉଛି ମୁଖ୍ୟ ଜିନିଷ। ୟା ବାଦେ ପଞ୍ଚୋପଚାର ଜିନିଷ। ତାରା ମହାବିଦ୍ୟା ସାଧନା ପ୍ରମୁଖତଃ ଯଦି ଆପଣମାନେ ଦେଖିବେ, ତେବେ ବୈଖରୀ ରୀତିରେ କରାଯାଇପାରେ, ସ୍ପନ୍ଦନ ରୀତିରେ କରାଯାଇପାରେ, ପ୍ରାଜ୍ଞ ରୀତିରେ କରାଯାଇପାରେ, ତୁରୀୟ ରୀତିରେ କରାଯାଇପାରେ, ଜାଗ୍ରତ ରୀତିରେ କରାଯାଇପାରେ, ଚତୁରସ୍ର ରୀତିରେ କରାଯାଇପାରେ, ତ୍ରିକୋଣ ରୀତିରେ କରାଯାଇପାରେ ଏବଂ ଉଡ୍ଡୀୟାନ ରୀତିରେ କରାଯାଇପାରେ। ତା ସହ ଅଗ୍ନିମଣ୍ଡଳ ରୀତିରେ ମଧ୍ୟ କରାଯାଇପାରେ। ଏ ବିଷୟରେ ଆପଣମାନେ ହୁଏତ ଜାଣିନଥାନ୍ତି, ଜାଣିନଥାଇପାରନ୍ତି, କିନ୍ତୁ ତନ୍ତ୍ର ବିଶାରଦ ଯେଉଁମାନେ ସେମାନଙ୍କୁ ପଚାରିବେ, ସେମାନେ ନିହାତି ଆପଣଙ୍କୁ ଏସବୁ ବିଷୟରେ କହିପାରିବେ। ମା ତାରାଙ୍କର ସାଧନାର ସବୁଠୁ ବେଷ୍ଟ ମୁହୂର୍ତ୍ତ ହେଉଛି ଦ୍ୱିତୀୟା ତିଥି, ନଚେତ୍ ଅଷ୍ଟମୀ ତିଥି, ନଚେତ୍ ଅମାବାସ୍ୟା। ଏଇ ତିନିଟା ଭିତରୁ ଆପଣ ଯେକୌଣସି ତିଥିରେ କରିପାରିବେ ଆରମ୍ଭ। ମା ତାରାଙ୍କର ସାଧନାଟା ରାତ୍ରିକାଳରେ କରାଯାଇଥାଏ ଆଉ ରାତ୍ରି 12ଟା ସମୟରେ ହିଁ ତାଙ୍କର ସାଧନାଟା ଆରମ୍ଭ କରାଯାଏ। ସାଧାରଣତଃ ମା ତାରାଙ୍କର ଯେଉଁ ସାଧନା, ସେଇଟା ତ ବାମାଚାର ପଦ୍ଧତିରେ କରାଯାଏ, ଶ୍ମଶାନରେ କରାଯାଏ। କିନ୍ତୁ କିଛିଟା ପଦ୍ଧତି ଏମିତି ଅଛି ଯାହାକି ନାଥ ସମ୍ପ୍ରଦାୟ ଦ୍ୱାରା ଡେଭଲପ୍ ହେଇଥିଲା, ଆଉ ସେ ସାଧନା ଏତେ ତାମସିକ ରୀତିରେ ନୁହେଁ, ଜଷ୍ଟ ନର୍ମାଲ ରୀତିରେ କରାଯାଏ। କେମିତି କରାଯାଏ? ଘରେ କରିପାରିବେ। ପ୍ରଥମେ ଯନ୍ତ୍ରଟିକୁ ଗୋଟେ ସାମ୍ନାରେ ପ୍ଲେଟ୍ ଉପରେ ସ୍ଥାପନା କରିବେ। କେମିତି? କେଶରରେ ସ୍ତ୍ରୀମ୍ ଲେଖିବେ। ଗୋଟେ ତମ୍ବାର ପ୍ଲେଟ୍ ନେଇ ଆସିବେ, ତମ୍ବାର ପ୍ଲେଟ୍ ଉପରେ କେଶର ଗୋଳେଇକିରି ସ୍ତ୍ରୀମ୍ ଲେଖିବେ। ସ୍ତ୍ରୀମ୍ ବୀଜ ମନ୍ତ୍ର ଲେଖିଲା ବାଦେ ତା ଉପରେ ଗୋଟେ ମୁଠା ଅରୁଆ ଚାଉଳ ରଖିବେ। ସେ ଅରୁଆ ଚାଉଳ ଉପରେ ଯନ୍ତ୍ରଟିକୁ ସ୍ଥାପନା କରିବେ, ଗଙ୍ଗା ଜଳରେ ଧୋଇକିରି ପୋଛିକିରି ସ୍ଥାପନା କରିବା ବାଦେ ଆପଣ ଗୁରୁ ସ୍ମରଣ କରିବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ମନ୍ତ୍ରଟାକୁ ପାଠ କରିକିରି ତା ବାଦେ ଗୋଟେ ମାଳା ଗୁରୁମନ୍ତ୍ର ଜପ କରିବାକୁ ପଡ଼େ। ଯାହାର ଯେମିତିଆ ଗୁରୁମନ୍ତ୍ର ଅଛି, ସେ ସେ ଗୁରୁମନ୍ତ୍ରକୁ ବ୍ୟବହାର କରିପାରିବେ। ତା ବାଦେ ପବିତ୍ରୀକରଣ କରାଯାଏ। ଓମ୍ ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାಂ ଗତୋପି ବା ୟଃ ସ୍ମରେତ ପୁଣ୍ଡରୀକାକ୍ଷಂ ସ ବାହ୍ୟାଭ୍ୟନ୍ତର ଶୁଚିଃ। ୟା ବାଦେ ସ୍ୱତନ୍ତ୍ର ମା ତାରାଙ୍କର ଆଚମନ ମନ୍ତ୍ର ଅଛି। ଆମେ ଯେଉଁ ଓମ୍ ନାରାୟଣାୟ ନମଃ, ଓମ୍ ମାଧବାୟ ନମଃ, ଓମ୍ କେଶବାୟ ନମଃ ମନ୍ତ୍ରରେ ଆଚମନ କରୁ, ଏଥିରେ ସେମିତି ହୁଏନି। ଏଥିରେ ଆଚମନ କରିବା ପାଇଁକା ତିନିଟା ମନ୍ତ୍ର ଅଛି। ପ୍ରଥମ କେଉଁ ମନ୍ତ୍ରରେ ଆଚମନ କରିବେ? ଓମ୍ ହ୍ରିମ୍ ତ୍ରିମ୍ ହୁମ୍ ଫଟ୍ ଉଗ୍ର ତାରାୟୈ ନମଃ, ଏଇ ମନ୍ତ୍ରରେ ପ୍ରଥମ ଆଚମନ କରିବେ। ତାପରେ ହ୍ରିମ୍ ତ୍ରିମ୍ ହୁମ୍ ଫଟ୍ ଏକ ଜଟାୟୈ ନମଃ ଦ୍ୱିତୀୟ ଆଚମନ କରିବେ। ପୁଣି ତୃତୀୟ ମନ୍ତ୍ର ହେଉଛି ହ୍ରିମ୍ ତ୍ରିମ୍ ହୁମ୍ ନୀଳ ସରସ୍ୱତ୍ୟୈ ନମଃ, ଏହି ମନ୍ତ୍ରରେ ଆଚମନ କରିବେ। ତା ବାଦେ ଶିଖାବନ୍ଧନ କରାଯାଏ। ଶିଖାବନ୍ଧନ ପାଇଁ ୟାର ଗୋଟେ ସ୍ପେଶିଆଲି ମନ୍ତ୍ର ଅଛି। ଓମ୍ ମଣିଧରି ବଜ୍ରିଣୀ ଶିଖରିଣୀ ସର୍ବଶଙ୍କରିଣୀ କମ୍ ହୁମ୍ ଫଟ୍ ସ୍ୱାହା। ୟା ବାଦେ ଭୂମି ପୂଜନ କରାଯାଏ। ଭୂମି ପୂଜନ ପାଇଁ ବି ଗୋଟେ ସ୍ୱତନ୍ତ୍ର ମନ୍ତ୍ର ୟାର ଅଛି, ବାମାଚାର ମନ୍ତ୍ର ଏଇଟା। ଓମ୍ ପବିତ୍ର ବଜ୍ରଭୂମେ ହୁମ୍ ଫଟ୍ ସ୍ୱାହା। ଆମେ ନର୍ମାଲ ଯେତେବେଳେ ଦକ୍ଷିଣାଚାରରେ ପୂଜା କରୁ, ସେତେବେଳେ ଓମ୍ ଆଧାର ଶକ୍ତୟ ନମଃ କହୁ, କିନ୍ତୁ ଏଠି ଓମ୍ ପବିତ୍ର ବଜ୍ରଭୂମେ ହୁମ୍ ଫଟ୍ ସ୍ୱାହା କହିକିରି ସେ ସ୍ଥାନ ପୂଜା ହେବ, ଭୂମି ପୂଜନ ହେବ। ତାପରେ ବିଘ୍ନ ଶାନ୍ତି ପାଇଁକା ହଳଦିଆ ସୋରିଷ ଧରିକିରି ଓମ୍ ରକ୍ଷ ରକ୍ଷ ହୁମ୍ ଫଟ୍ ସ୍ୱାହା ମନ୍ତ୍ରକୁ 21 ଥର କହିକିରି 10 ଦିଗକୁ ଫିଙ୍ଗିବେ। ସେ ହଳଦିଆ ସୋରିଷ ଯେତିକି ବାଟ ପର୍ଯ୍ୟନ୍ତ ଯିବ, ସେତିକି ବାଟ ପର୍ଯ୍ୟନ୍ତ ସ୍ଥାନ ବନ୍ଧନ ହେଇଯିବ ସାଧନା ସମୟରେ। ତା ବାଦେ ୟାର ଅଙ୍ଗନ୍ୟାସ ଅଛି। ଓମ୍ ବୈରୋଚନାୟ ନମଃ ମୁଖେ, ଓମ୍ ଶଙ୍ଖାୟ ନମଃ ଦକ୍ଷିଣ ନାସିକା, ଓମ୍ ପାଣଡବାୟ ନମଃ ବାମ ନାସିକା, ଓମ୍ ପଦ୍ମନାଭାୟ ଦକ୍ଷିଣ ନେତ୍ରେ, ଓମ୍ ଅମିତାଭାୟ ନମଃ ବାମ ନେତ୍ରେ, ଓମ୍ ନାମକାୟ ନମଃ ଦକ୍ଷିଣ କର୍ଣ୍ଣ, ଓମ୍ ଭାମକାୟ ନମଃ ବାମ କର୍ଣ୍ଣ, ଓମ୍ ତାବକାୟ ନମଃ ଗ୍ରୀବା, ଓମ୍ ପଦ୍ମାତ୍ମକାୟ ନମଃ ବକ୍ଷସ୍ଥଳ ହୃଦୟ, ଓମ୍ ୟମାତ୍ମକାୟ ନମଃ ଶିର, ଓମ୍ ବିଘ୍ନାତ୍ମକାୟ ନମଃ ଦକ୍ଷିଣ ସ୍କନ୍ଧ, ଓମ୍ ନରାତ୍ମକାୟ ନମଃ ବାମ ସ୍କନ୍ଧ। ଏତିକି ସରିଲା ବାଦେ ୟାଙ୍କର ସ୍ୱତନ୍ତ୍ର ବିନିଯୋଗ କରାଯାଏ। କ'ଣ? ଓମ୍ ଅସ୍ୟ ଶ୍ରୀ ତାରାମନ୍ତ୍ରସ୍ୟ ଅକ୍ଷୋଭ ଋଷିଃ ବୃହତି ଛନ୍ଦଃ ତାରା ଦେବତା ହ୍ରୀಂ ବୀଜಂ ହୁಂ ଶକ୍ତିଃ ସ୍ତ୍ରୀಂ କୀଲକಂ ମମାଭୀଷ୍ଟ ସିଦ୍ଧୟେ ଜପେ ବିନିଯୋଗଃ। ଏତିକି କହିସାରିଲା ବାଦେ କରନ୍ୟାସ କରାଯାଏ। ଓମ୍ ହ୍ରାಂ ଅଙ୍ଗୁଷ୍ଠାଭ୍ୟାಂ ନମଃ ହୃଦୟାୟ ନମଃ, ଓମ୍ ହ୍ରୀಂ ତର୍ଜନୀଭ୍ୟାಂ ନମଃ ଶିରସେ ସ୍ୱାହା, ଓମ୍ ହୁಂ ମଧ୍ୟମାଭ୍ୟାಂ ନମଃ ଶିଖାୟୈ ଷଟ୍, ଓମ୍ ହୈಂ ଅନାମିକାଭ୍ୟାಂ ନମଃ କବଚାୟ ହୁಂ, ଓମ୍ ହ୍ରୌಂ କନିଷ୍ଠିକାଭ୍ୟାಂ ନମଃ ନେତ୍ରତ୍ରୟାୟ ବୌଷଟ୍, ଓମ୍ ହ କରତଲକରପୃଷ୍ଠାଭ୍ୟାಂ ନମଃ ଅସ୍ତ୍ରାୟ ଫଟ୍। ଏହି ହିସାବରେ ନ୍ୟାସ କରାଯାଏ, କରନ୍ୟାସ। ମନ୍ତ୍ର ଜପ। ମନ୍ତ୍ର କ'ଣ? ମନ୍ତ୍ରଟା ହେଉଛି ଐମ୍ ଓମ୍ ହ୍ରୀಂ ସ୍ତ୍ରୀಂ ହୁମ୍ ଫଟ୍। ଏଇଟା ହେଉଛି ତାର ମୁଖ୍ୟ ମନ୍ତ୍ର। ଆଉ ଥରେ ମନ୍ତ୍ରଟି କହୁଛି, ଐମ୍ ଓମ୍ ହ୍ରୀಂ ସ୍ତ୍ରୀಂ ହୁମ୍ ଫଟ୍। ଏ ମନ୍ତ୍ରଟି ଦକ୍ଷିଣ ଦିଗକୁ ମୁହଁ କରିକିରି ରାତି 12ଟା ସମୟରେ ସାମ୍ନାରେ ଯନ୍ତ୍ର ରଖିକିରି ତାକୁ ପୂଜା କରିକିରି କଳା ହକିକ ମାଳାରେ ଏ ମନ୍ତ୍ରଟିକୁ ଜପ କରାଯାଏ। କଳା ହକିକ ମାଳା ଆପଣ ସମସ୍ତେ ଜାଣିଥିବେ। ଯେଉଁମାନେ ଜାଣିନଥିବେ, ମୁଁ କହି ରଖିବାକୁ ଚାହେଁ, ମା ତାରାଙ୍କର ଯେତେବେଳେ ସାଧନା କରାଯାଏ, ସବୁଠୁ ସର୍ବପ୍ରଥମ ପ୍ରାୟୋରିଟି ଦିଆଯାଏ କଳା ହକିକ ମାଳାକୁ। ଯଦି କଳା ହକିକ ମାଳା ନ ମିଳେ, ତେବେ ତାର ଅଲ୍ଟରନେଟିଭ୍ ରୁଦ୍ରାକ୍ଷ ବ୍ୟବହାର କରାଯାଏ। ମନ୍ତ୍ର ଜପ ପରେ ଆପଣ ମନ୍ତ୍ରଟିକୁ ସମର୍ପଣ କରିବେ ମାଆଙ୍କୁ। ତା ପାଇଁ କ'ଣ ମନ୍ତ୍ର? ତା ପାଇଁ ମନ୍ତ୍ର ହେଉଛି ଓମ୍ ଗୁହ୍ୟତି ଗୁହ୍ୟ ଗୋପତ୍ରୀ ତ୍ୱಂ ଗୃହାଣା ସ୍ମତ୍ କୃତಂ ଜପಂ ସିଦ୍ଧିର୍ ଭବତୁ ମେ ଦେବୀ ତ୍ୱତ୍ ପ୍ରସାଦାତ୍ ପରମେଶ୍ୱରୀ। ବାସ୍, ଖେଳ ଶେଷ। ଏ ମନ୍ତ୍ର କେମିତି ସିଦ୍ଧ ହୁଏ? ଏ ମନ୍ତ୍ର 4 ଲକ୍ଷ ଜପରେ ଗୋଟେ ପୁରସ୍ଚରଣ ହୁଏ। ଅର୍ଥାତ୍ ଆପଣ 21 ଦିନ ଭିତରେ 4 ଲକ୍ଷ ମନ୍ତ୍ର ଜପ, ତା'ର ଦଶାଂଶ ହୋମ, ଦଶାଂଶ ତର୍ପଣ, ଦଶାଂଶ ମାର୍ଜନ ଆଉ ଦଶାଂଶ ବ୍ରାହ୍ମଣ ଭୋଜନ ଦେବେ। ଏଇ 21 ଦିନ ଭିତରେ କିମ୍ବା 41 ଦିନ ଭିତରେ ଆପଣଙ୍କର ସଂକଳ୍ପ ଅନୁଯାୟୀ ମା ତାରା ପ୍ରତ୍ୟକ୍ଷ ହେଇପାରନ୍ତି ସାମ୍ନାରେ। କିନ୍ତୁ ଗୋଟେ କଣ୍ଡିସନ୍, କୌଣସି ଗ୍ୟାରେଣ୍ଟି ନାହିଁ କି 21 ଦିନ କିମ୍ବା 41 ଦିନ ଭିତରେ ପ୍ରଥମ ପୁରସ୍ଚରଣରେ ମା ପ୍ରତ୍ୟକ୍ଷ ହେଇଯିବେ। ୟାର ଯେଉଁ ହୋମ କରାଯାଏ, ତ୍ରିଭୁଜାକାର ହୋମକୁଣ୍ଡ ଭିତରେ ୟାର ହୋମ କରାଯାଏ। ନଚେତ ଯେତେବେଳେ ଚିତା ଜଳୁଥିବ, ଶ୍ମଶାନରେ ମଣିଷର ଚିତା ଜଳୁଥିବ, ସେ ଚିତା ଉପରେ ମା ତାରାଙ୍କର ହୋମ କରାଯାଏ। ମୁଁ ସେଥିପାଇଁ କହିଥିଲି କି ଏ ସାଧନା ବାମାଚାରର ସାଧନା। ଯିଏ କରିପାରିଲା ସେ ଅସୀମ ଶକ୍ତିର ଅଧିକାରୀ ହେଇଯାଏ, ଯିଏ ନ କରିପାରିଲା ସେ ସମ୍ପୂର୍ଣ୍ଣ ଦୁନିଆରୁ ହଜିଯାଏ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯେଉଁମାନେ ଚାହୁଁଥିଲେ କି ମା ତାରାଙ୍କର ରିଲେଟେଡ଼୍ ଭିଡ଼ିଓ ଦିଅନ୍ତୁ, ମୁଁ ବର୍ତ୍ତମାନ ଦେଇସାରିଲି। ଦଶ ମହାବିଦ୍ୟା ଗୋଟେ ସାଧାରଣ ଜିନିଷ ନୁହେଁ ଯେମିତି ଆପଣମାନେ ଭାବନ୍ତି। ସାଧାରଣ ନୁହେଁ ବୋଲି ଏତେ ପାୱାରଫୁଲ୍। ଯଦି ସାଧାରଣ ହେଇଥାନ୍ତା, ଏତେ ପାୱାରଫୁଲ୍ ହେଇନଥାନ୍ତା। କିନ୍ତୁ ଦଶ ମହାବିଦ୍ୟା ସାଧନା ଯିଏ କରେ, ସେ ହିଁ ଜାଣିଛି ତା'ର ମୂଳ ଶକ୍ତି କ'ଣ।